ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। Welcome back to another vlog. So ଚାଲନ୍ତୁ, ଆଜିର ଦିନଟିରେ ମୁଁ କ'ଣ ସବୁ କରୁଛି ଆଣ୍ଡ କୁଆଡ଼େ ଯାଉଛି, କ'ଣ ସବୁ କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ସୋ ଚାଲନ୍ତୁ, ଭ୍ଲଗ୍ ଷ୍ଟାର୍ଟ କରିବା। ଆଣ୍ଡ ଦେଖନ୍ତୁ, ଏଠି କ୍ରିଷ୍ଟି ମ୍ୟାଡ଼ାମ୍ ବି ଅଛନ୍ତି ଆପଣମାନଙ୍କୁ welcome କରିବା ପାଇଁ। ଆସନ୍ତୁ, ଦେଖାଉଛି। କ୍ରିଷ୍ଟି, କମ୍, କୁହ, କ'ଣ କହିବ?
ମୁଁ ଟିକେ ଆସିଗଲେ ଯାଉଛି।
ଫାଷ୍ଟ ସମସ୍ତଙ୍କୁ ଦେଖିଲେ କ'ଣ କହନ୍ତି କି?
Good morning.
ଆଉ?
ଜୟ ଶ୍ରୀ କୃଷ୍ଣ।
ୟେସ୍। ଚାଲ, ସକାଳୁ ସକାଳୁ ଦେଖନ୍ତୁ, ମୁଁ ମୋ ମମିଙ୍କ ଘରକୁ ଟିକେ ଆସିଛି, ମୋର କାମ ଅଛି। ଆଣ୍ଡ କ'ଣ କାମରେ ଆସିଛି, ଆପଣମାନେ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ତ ଜାଣିପାରିବେ। ଚାଲନ୍ତୁ, ମୁଁ ଦେଖାଉଛି ମମିଙ୍କ ଘରକୁ ମୁଁ କାହିଁକି ଆସିଛି, କ'ଣ ପାଇଁ ଆସିଛି। ଆଜି ଆମର ମଣ୍ଡା ପିଠା କଢ଼ା ଚାଲିଛି। ଏଠି ମଣ୍ଡା ପିଠା କରାଯିବ। କ'ଣ ପାଇଁ କରାଯିବ ମମି, କହିଲୁ ଟିକେ, କହ ଟିକେ, କ'ଣ ପାଇଁ ସବୁ କରୁଛ ଏସବୁ ଜିନିଷ? ଏ ଆଗୁଆ କହିଦେଉଛୁ କ'ଣ? ବୋଧେ।
ଗୋଟେ ଛାଡ଼ିଲେ ଜଣା ପଡ଼ିବ।
ତୁ ଛୋଟିଆଟେ ଦଉନୁ, ଖାଇବନି? ପକେଇ ତ ଦେଲି। ସାଉଣ୍ଡ ହଉଛି? ମଣ୍ଡା ପକେଇବି? ଜାଗା ହବନି ଏତେ ଗୁଡେ। ହଁ, ମୁଁ ବେଶୀ ଦେଇପାରିବି। ହଁ।
ପାଣି ପିଇବି।
ରହ, ଆଉ ଦିଅ। ଚାରିଟା ଦେଲୁ, ଆଉ ଗୋଟେ ଦେଇଦିଅ। ଏଟା ଖରାପ ହେଇଗଲା, ମତେ ଆସୁନି। ବାସ୍, ସେତିକି ଥା, ସେତିକି ଥା। ଦେଖନ୍ତୁ, ଆମର ଏଠି ସବୁ ମଣ୍ଡା ଆଉ କାକରା ଛଣା ହେଇକି ରଖା ହେଲାଣି। ଆଉ କିଛି ଛଣା ଚାଲିଛି, ପ୍ଲସ୍ କାକରା କିଛି ବାକି ଅଛି। ତ ଚାଲନ୍ତୁ, କ'ଣ ପାଇଁ ଏସବୁ ପ୍ରିପାରେସନ୍ ଚାଲିଛି, ଆପଣ ଆଗକୁ ଚାଲନ୍ତୁ, ଦେଖିକି ଜାଣିପାରିବେ। ଦେଖନ୍ତୁ, ଆମର ଏଠି ପୂଜାର ପ୍ରିପାରେସନ୍ ହେଇଛି। ଦେଖନ୍ତୁ, ଝୋଟି ବି ପଡ଼ିଛି, ବାକି ସରି, ଚିତା ପଡ଼ିଛି, କିନ୍ତୁ ଯେହେତୁ ମାର୍ବଲ ହ୍ୱାଇଟ୍, ସେମି ହ୍ୱାଇଟ୍, ତ କିଛି ବି ଜଣାପଡ଼ୁନି। ସେ ଶୁଖିଗଲା ପରେ ହିଁ ଜଣାପଡ଼ିବ। ଚାଲନ୍ତୁ, ମୁଁ ଦେଖାଉଛି କି ପୂଜା ଆଜି ଆମର ଏଠି ହେବ। କ୍ରିଷ୍ଟି ଏଠି ଶୋଇକି ମୋବାଇଲ ଦେଖୁଛି। ଦୀପଟା ଲାଷ୍ଟରେ ଜଳେଇଦେବ। ଦୀପକାଠି ଲାଗିଛି ନା ଲାଗିନି ମ? ଲାଗିନି। ଏମିତି କଣ ଯେ ତୁ ତ ଯିବୁ କି? ଯିବୁ? ଯିବୁନି? ହଁ, ଯା। ମାମୁଁ ପୂଜା ହବ ଏଇନେ। ଆଜି ତ ମାମୁଁର ଜନ୍ମଦିନ। ତୁ ବସ ବେ, ତାସ ତ କାଇଁ ଲାଗୁଛୁ? ଆସେ ତ ମାମୁଁ ପାଖେ ବସ, ପୂଜା ହବ। ଜନ୍ମଦିନ ପୂଜା ଚାଲିଛି ଆମର ଏଠି। କାହ୍ନାର ଜନ୍ମଦିନ ଆଜି। କଣ ତୁ ଗଣିବୁ ନା କଣ? ହେଟା କଣ କରୁଛ କଣ?
ବାଛ ବାଛ, 32, ମତେ 10ଟା 10ଟା।
କମେ ବାଛିବ କମେ? ହଁ, କି ନିୟମ ତମର ମ?
36, 37, 38, 39, 40।
କେତେଟା ଯୋଉ ଦୁବ କି?
108।
108 ଦୁବ ତମ କଣ ତା କାନରେ ଗେଞ୍ଜିବ ନା କଣ? 108 ଦୁବ ଲାଗିବ ତମ ପୂଜାରେ, ନାଇଁ କି? ଯାହା 108 ଦୁବ ତା ମୁଣ୍ଡ।
ଘରେ ଏଇଟା ଅଛି ତ।
ତମ ନିୟମ ସବୁ ହିଁ ଲାଗି ବାସ୍। ଆମର ତ ଜନ୍ମଦିନ କେବେ କରନୁ, ଆମେ ଜାଣିବୁ କେମିତି? ତୋର ହବ, ତୁ ଯାଇ ବସୁନୁ। ଦେଖ, ଦି ହାତରେ ଦିଟା ଧ। ଦେଖ, ସେ ହାତରେ କଣ ଧରିଛି। ହାତରେ ପିଠା ଦିଟା ଧରିକି ପୂଜା ହଉଛି। ପୁପୁ, ଗୋଡ଼ ଉପରକୁ କର ଧନ, ବଦମାସି ନାହିଁ। ଦେଖ କେମିତି ପୂଜା ହଉଛି, ଦେଖୁଛୁ?
ମୁଁ ଟିକେ।
ତୁ ଯାଉନୁ, ଆଇ ପାଖରେ ବସିଲେ ସିନା କରିଦବ ସେ। ଦେଖ ଦେଖ, ମାମୁର କେମିତି ପୂଜା ହଉଛି। ତୁ ଆଇ ପାଖରେ ବସିଲେ ତତେ ପୂଜା କରିଦବ, ଯା। ହଁ, ତୁ ଚଷମା ଲଗେଇକି ବନ୍ଦା, ତୋର ଆଖି ଅପରେସନ ହେଇଯା ନା।
ମୁଁ ଯିବି କି?
ହଁ, ଯା, ମାମୁଁ ପାଖେ ବସ, ବନ୍ଦେଇ ଦବ। ସିଧା ଲଗା, ସେ କୁଆଡେ ଯିବ ନା କଣ? ଲଗା। ଆଡି।
ଆଲ ଲଗେଇବ।
ଯା, I ଲଗେଇଦବ, ଜଲ୍ଦି ଯାଉନୁ କି? ଏ ଲଗେଇବ ତ, ଛାଡ଼, ତୁ କର, ପୂଜା କର।
ତୁ ବାବାର ଫୁଲ ପତ୍ର।
ଧର, କଣ ହଉଛି କହିଲୁ? ମାମା, ହାପି ଫୋନ କଲାଣି। ହ୍ୟାଲୋ, ଜନ୍ମଦିନ ପୂଜା ଚାଲିଛି। ମୁଁ କେତେବେଳେ ଆସିଛି?
108 ଦୁବ ଲଗାଉଛନ୍ତି ତା ମୁଣ୍ଡରେ।
ତାକୁ ବି ସାଥ କରିବି କି?
ମାମା।
ହଁ।
ମୁଁ କରିବି।
ଯାଉନୁ ଏଠି ମାମୁଁ ପାଖରେ ବସ। ଆଁ? ହଁ, ଝିଅ ଆସିଛି। ମମି, ଝିଅ ଆର ପଟେ ବସିଛି। ମମି, ଝିଅ ଦେ ଦେ, ତାକୁ ଟିକେ ଦେ। ଏ ବସି ପଡିଛି ପୂଜା ହବ ବୋଲି। ସେ ବସି ପଡିଛି ପୂଜା ହବ ବୋଲି ମାମୁଁ ସାଙ୍ଗରେ। ହଁ, ମାମୁଁଠୁ ବଢିକି ସେ ହେଇଯାଉଛି। ହଁ, ଶାଳଗ୍ରାମ।
ରଖିଦେ ଠାକୁରଙ୍କ ପାଖରେ।
କଣ କରିବ?
ହଉ, ସମସ୍ତେ ମୁଣ୍ଡିଆ ମାର, ଠାକୁର ମୁଣ୍ଡିଆ ମାରିଦିଅ। କାରଣ ମୁଣ୍ଡିଆ ମାରେ। ତା କାନରେ ଫୁଲ ଲଗେଇ ଦେଇନି, ମାମୁଁର ଲାଗିଛି। ସେ କହୁଛି ତମ କାନରେ ଫୁଲ ଲଗେଇ ଦେଇନି। ହଁ, ଆଉ କଣ?
ହେଲା ତ ବଡ଼ ପୂଜା।
ଆଉ କଣ?
ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମାମୁଁ, ମୁଣ୍ଡିଆ ମାର।
ଠାକୁରଙ୍କୁ ମୁଣ୍ଡିଆ ମାର, ବାସ୍ ହେଲା ତ। ଆଉ କଣ ହେଲା? ପୂଜା ସଇଲା, ଖୁସି ଉଠ। କାରଣ ତୁ ସେ ଯୋଉ ଗଇଁଠା ଦିଟା ଧରିଛୁ କଣ କରିବ?
ରଖିଦେ, ଖାଇବ।
ରଖିଦେଇଛି।
ଗଇଁଠା ଖାଇବ।
ହେଇଟା ବସିକି ଖାଇବ।
ବସି ଖାଇବ।
ମୁଣ୍ଡିଆ ମାରି ସାରୁ ଖାଇବ।
ମୁଣ୍ଡିଆ ତ ମାରିଲି, ଆଉ କଣ?
ଠାକୁରଙ୍କୁ ମାରେ, ମମିକି ମାରେ।
ପବିତ୍ର ହେଇଯାଇଛି।
ପବିତ୍ର ତୁ ହଉଥା ତୁ।
ରହ, ତମର ଚାଉଳ।
ଥାଉ ଥାଉ।
ଖାଇବା କଥା ହଉଥିବ ଖାନା ଯୋଉ ନଉନି ମାନେ ମୁଁ ଗୋଟେ ଭିଡ଼ିଓ ବନାଉଛି।
କାହ୍ନା ଦେଖା।
ନାଇଁ, ମୁଁ ଭିଡ଼ିଓ ବନା।
ଯେ ସେ ତୁ ଖା, ତାକୁ ଦେ।
ମମି ଟିଫିନ ପ୍ୟାକ୍ କରୁଛି, ମୁଁ ଘରକୁ ନେବି ବୋଲି ମଣ୍ଡା କାକରା। ସେତିକି ଏତେ କେହି ଖାଇବେନି, ତୁ ଏତେ ଦଉଛୁ, କେହି ଛୁଇଁବେନି ଏତେ କାକରା ମଣ୍ଡା।
ଖାଇବୁ ନା?
ମୁଁ ଏତେ ଖାଇପାରିବିନି, ମୁଁ ମଣିଷ ନା କଣ? ଜନ୍ମଦିନ ପୂଜା ପରେ କାହ୍ନା ବାବୁ ଏଠି ଖାଇ ଚାଲିଛନ୍ତି। ଖାଇ ପକା।
ଏଇଠି ତାକୁ ଖାଇଦେ।
ଆଉ କିଛି ଖାଇବୁନି? ହଁ, ଆଉ କିଛି ଖାଇବୁନି? କୁଚୁ ଦେଖ, ଏଠି ବୁଲୁଛି ଖାଲି ଏଠି, ଆଉ କିଛି କାମ କର। ତୁ ଯିବା ଘରକୁ ଯିବାନି କି? ମୁଁ ଖାଇବି ଆଉ। ମୁଁ ଖାଇବି, ମତେ ଇଚ୍ଛା ହଉନି।
ଯୋଉ ଚିନି ଦିଏ ତ ଖାଇଦେବୁ ଖରା ଲାଗିବ।
ଜନ୍ମଦିନ ପୂଜା ଆଣ୍ଡ ଖାଇବା ପିଇବା କାର୍ଯ୍ୟକ୍ରମ ସାରି ଆମେ ଘରକୁ ପଳେଇ ଆସିଲୁ। ଆଣ୍ଡ ଘରକୁ ଆସିଲା ପରେ ଦେଖନ୍ତୁ, କ୍ରିଷ୍ଟି ମ୍ୟାଡ଼ାମ୍ ତାଙ୍କର ଚଲେଇଛନ୍ତି। ରଜ ପୂର୍ବରୁ ରଜ ଡ୍ରେସ୍ ଫ୍ରେସ୍ ପିନ୍ଧି ସେ ଗୋଟେ ଭିଡ଼ିଓ ବନାଉଛନ୍ତି। ଆଉ ସୋ ଭିଡ଼ିଓକୁ ଆଜି ପାଇଁ ଏଇଠି ଏଣ୍ଡ କଲି। ଆଜିର ଏଇ ଛୋଟିଆ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ରହୁଛି, ନମସ୍କାର।